ଏମିତି ଆମ ଶିକ୍ଷା ବ୍ୟବସ୍ଥା, କଥା ପ୍ରବଳ କାମ ଦୁର୍ବଳ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ବାହାସ୍ଫୋଟ ମାରୁଥିବା ଆମ ନେତା ମନ୍ତ୍ରୀମାନେ ଟିକେ କେନ୍ଦ୍ରାପଡ଼ା ବ୍ଲକର ଏହି ଦୁଇଟି ବିଦ୍ୟାଳୟର ଅବସ୍ଥା ଦେଖନ୍ତୁ। ଗୋଟିଏ ସୁଜନ ନଗର ବିଦ୍ୟାଳୟ, ଯେଉଁଠି 5ଟି ଶ୍ରେଣୀର 50 ପିଲା ପଢୁଛନ୍ତି, ଆଉ ଏମାନଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ସରକାରୀ ବାବୁଙ୍କ ପ୍ରତିକ୍ରିୟା ନେବାରୁ ଆଉ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟଟି ଗୁଲନଗର ପଞ୍ଚାୟତର ସାହାଡ଼ା ସୁନ୍ଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି। ସିଏ ହିଁ ଇଂରାଜୀ, ଗଣିତ ସବୁ ବିଷୟ ପଢ଼ାନ୍ତି। ବିଡ଼ମ୍ବନାର କଥା, ଶିକ୍ଷକ ଜଣକ ଶାରୀରିକ ଅସୁସ୍ଥ। ଗରିବ ଶ୍ରେଣୀର ହୋଇଥିବାରୁ ଛାତ୍ରଛାତ୍ରୀ ଅନ୍ୟ କେଉଁଠିକି ଯାଇପାରୁନାହାନ୍ତି। ବାଧ୍ୟ ହୋଇ ଏଇଠି ନିଜ ଭବିଷ୍ୟତ ଗଢୁଛନ୍ତି।
ଆମର 8ଟା ସବଜେକ୍ଟ ଅଛି, ଗୋଟେ ସାର୍ ଆମକୁ ପାଠ ପଢ଼ାଉଛନ୍ତି, ଆଉ ଗୋଟେ ସାର୍ ରିଟାୟାର୍ଡ଼ ହେଇଯାଇଛନ୍ତି। ସେ ତଥାପି ବାଧ୍ୟ ହେଇକି ଆମକୁ ଆସିକି ପାଠ ପଢ଼ାଉଛନ୍ତି। ଇଏ ଟିକେ ରୁମ୍ ମାନେ ସାପ ସୁପା ଯେବେ ଗଳିବାର ଅସୁବିଧା ଅଛି, ଆଉ ଆମର ପାଣି ପିଇବା ପାଇଁ ଅସୁବିଧା ଅଛି, ଆଉ ଏ ଟ୍ୟୁବୱେଲ୍ ଫିବୱେଲ୍ ନାହିଁ, ଆଉ ରୋଷେଇ କରିବା ପାଇଁ ବି ଅସୁବିଧା ଅଛି।
ଟିକେ କଷ୍ଟ ହେଉଛି ଆଉ ବାଧ୍ୟ ହେଇକି ପରିଶ୍ରମ ଅଧିକା ଟିକେ କରିବାକୁ ପଡ଼ୁଛି। ଯେହେତୁ ଆମେ BA BEd ନା, ଆମେ ସମସ୍ତ କୋର୍ସ ଗୁଡ଼ା ପଢ଼େଇ ପାରିବୁ, କଷ୍ଟ ଲାଗୁଛି ଟିକେ ଜଣେ ପାଇଁ। ଆଉ ବ୍ଲକ ଗ୍ରାଣ୍ଟ ସ୍କୁଲକୁ ସରକାର ଏପର୍ଯ୍ୟନ୍ତ ଟିଚର ଦେଉନାହାନ୍ତି, ସେଥିପାଇଁ ବାଧ୍ୟ ହେଇ କଷ୍ଟ କରିକି ପଢ଼ିବାକୁ ପଡ଼ୁଛି ପିଲାକୁ। ଆଉ
ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କଲେ ଦେଖା ମିଳୁନି। ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା, ସୁଜନ ନଗରକୁ ଜଣେ ଶିକ୍ଷକଙ୍କୁ ପଠାଯାଇଥିଲା, ସେ ଗଲେ ନାହିଁ, ଆଉ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଅନ୍ୟ ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ଏଠାରେ ଅବସର ପରେ ପୁନଃନିଯୁକ୍ତି ହୋଇପାରୁନି।
ଆମର 8ଟା ସବଜେକ୍ଟ, 2 ଜଣ ସାର୍। ଆମେ ପାଠ ପଢ଼ିବାକୁ ଚାହୁଁଛୁ, କିନ୍ତୁ ସାର୍ ନଥିବାରୁ ପାଠ ପଢ଼ିପାରୁନୁ। ଆମର ଗୋଟେ ସାର୍ ରିଟାୟାର୍ଡ ହେଇଯାଇଛନ୍ତି, କିନ୍ତୁ ଆମ ପାଇଁ ସେ ବାଧ୍ୟ ହେଇକି ଆସିକି ଆମକୁ ପାଠ ପଢ଼ଉଛନ୍ତି। ଯେମିତିକି ଆମେ ପାଠ ପଢ଼ିବୁ, ସ୍କୁଲର ନାଁ ରଖିବୁ, ସାର୍ଙ୍କର ନାଁ ରଖିବୁ ଆଜ୍ଞା, କିନ୍ତୁ ସାର୍ ନଥିବାରୁ ପାଠ ପଢ଼ି ପାରୁନୁ।
ଆଉ ପ୍ରତ୍ୟେକ ଦିନ ଉପସ୍ଥିତ ସଂଖ୍ୟା 45, 48, 50 ଏଇଭଳି। ଆଉ ଜଣଙ୍କର ଏଠି ଦିଆଯାଇଥିଲା, ସେ ମ୍ୟାଡ଼ାମ୍ ଜଣେ ଆସିନାହାନ୍ତି, ତେଣୁକରି ମୋତେ ବହୁତ କଷ୍ଟକର ପଡ଼ୁଛି। କହିଲେ ବି ଏପର୍ଯ୍ୟନ୍ତ ଯାଇକି ମୋତେ ତ ସାର୍, ଯେହେତୁ ଆମେ ଜଣେ ଜଣେ ସରକାରୀ କର୍ମଚାରୀ, ଆମକୁ ସରକାରଙ୍କର ଆଦେଶ ମାନିବା ପାଇଁ ପଡ଼ିବ, ତେଣୁକରି ମୋତେ ତ ପଢ଼ିବା ପାଇଁ ପଡ଼ିବ।
ସୂର୍ଯ୍ୟନଗର ସ୍କୁଲଟା ସିଙ୍ଗଲ ସ୍କୁଲ ଥିଲା, ତାକୁ ଆମର ଜଣଙ୍କୁ ଏଠୁ ବଡ଼ହାଟରୁ ଟ୍ରାନ୍ସଫର ଡେପୁଟେସନ କରାଯାଇଥିଲା। ତା ନାଁ ହେଉଛି ସୁନ୍ଦର ରାୟ, ସମସୁନ୍ଦର ରାୟ। ସେ କିନ୍ତୁ ଏପର୍ଯ୍ୟନ୍ତ ଜଏନ୍ କଲା ନାହିଁ, ତେଣୁ ସେଇଟା ସେଇପାଇଁ ସିଙ୍ଗଲ ଥିଲା। କିନ୍ତୁ ଏବେ ଆଜି କିନ୍ତୁ ସେ ଆଉ ସିଙ୍ଗଲ ନାହିଁ, ସେଠି ଟିଚର ଦିଆଯାଇଛି।
ଶିକ୍ଷା ବିଭାଗ କରୁଛି କ'ଣ? ଗ୍ରାମାଞ୍ଚଳ ବିଦ୍ୟାଳୟକୁ ଅଣଦେଖା କରାଯାଉଛି କି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି କିଏ? ଜଣେ ଶିକ୍ଷକଙ୍କ ଉପରେ 50ରୁ ଅଧିକ ଭାଗ୍ୟ। ଏପରି ସ୍ଥିତିରେ ଗୁଣାତ୍ମକ ଶିକ୍ଷା ମିଳିବ କେମିତି? ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।